ଆଜ୍ଞା, ଦୀର୍ଘ ବର୍ଷ ହେଲା ଟ୍ରେନ୍ ଏଠି ଅଟକୁ ନାହିଁ, କୌଣସି ପାସେଞ୍ଜର ଟ୍ରେନ୍। କୋଭିଡ଼ର ଆଳ ନେଖେଇକିରି ଏଠି ବନ୍ଦ କଲେ। ଗତ ବର୍ଷ ଅଗଷ୍ଟ ମାସରେ ମାନ୍ୟବର ରେଳମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଲକ୍ଷ୍ମୀପୁର ଗସ୍ତ କରିଥିଲେ। ସେ ସମୟରେ ମଧ୍ୟ ଲକ୍ଷ୍ମୀପୁର ଜନସାଧାରଣ ତାଙ୍କୁ ଏକ ଦାବିପତ୍ର ଦେଇଥିଲେ। ଲକ୍ଷ୍ମୀପୁର ଷ୍ଟେସନ ହେଉଛି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର, ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର କେନ୍ଦ୍ରସ୍ଥଳୀ, ସେଣ୍ଟର। ଏଇଠୁ ଲୋକ ଭୁବନେଶ୍ୱର ଯିବା, ବ୍ରହ୍ମପୁର ଯିବା, କୋରାପୁଟ ଯିବା, ଆଉ ମାନେ ଜଗଦଲପୁର ଯିବା ନିର୍ଭର କରନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଏଠି ଆନ୍ଦୋଳନ ହେଇଛି 2-3 ଥର। ଡିଆର୍ଏମ୍ଙ୍କ ଅଫିସକୁ ଯାଇଛୁ। ରେଳ ବିଭାଗ ଗୋଟାଏ କଥା କହୁଛି ଯେ ଏଠି ଟିକେଟ୍ କଲେକ୍ସନ୍ କମ୍ ହେଉଛି, ସେଥିପାଇଁ ଏଠି ଟ୍ରେନ୍ ରହୁନାହିଁ। ଆମର କହିବା କଥା, ଏ ଅଞ୍ଚଳରୁ ରେଳ ବିଭାଗ ପ୍ରତିବର୍ଷ 5000 କୋଟି ଟଙ୍କାର ପ୍ରଫିଟ୍ ପାଉଛି ମାଲ ପରିବହନରେ। ଏବଂ ଏ ଯେଉଁ ପାସେଞ୍ଜର ଟ୍ରେନ୍, ଯେଉଁଥିରେ ଯାତ୍ରୀବାହୀ ଟ୍ରେନ୍, ଇଏ ସରକାର କ'ଣ ଲାଭ ପାଇଁ ପକେଇଛନ୍ତି? ଇଏ କ'ଣ ଜମିଦାରୀ ବ୍ୟବସ୍ଥା ଚାଲିଛି, ରାଜତନ୍ତ୍ର ଚାଲିଛି, ନା ଏଇଟା ଗଣତନ୍ତ୍ର ଏଠି ଚାଲିଛି? ତେଣୁ ଗୋଟାଏ ଆଳ ଦେଖାଉଛି ରେଳ ବିଭାଗ ଯେ ଏଠି ଲାଭ ହେଉନାହିଁ, ସେଥିପାଇଁ ଟ୍ରେନ୍ ରହିବ ନାହିଁ। ଏଠି ବିଏସ୍ଏଫ୍ କ୍ୟାମ୍ପ ଅଛି, 3000 ଲୋକ ରହୁଛନ୍ତି ଆମର ଜୀବନ ସୁରକ୍ଷା ପାଇଁ। ଆମର ଗୋଟାଏ ଦାବି, ଆମେ ହାତୀ ଘୋଡ଼ା କିଛି ମାଗୁନୁ, ଆମେ ସରକାରଙ୍କ ପାଖରେ ଗୋଟାଏ ଦାବି, ଏଠି ଟ୍ରେନ୍ ରହୁ, ସମସ୍ତ ଯାତ୍ରୀବାହୀ ଟ୍ରେନ୍ ରହୁ, ଏଠି ଲୋକମାନେ ସୁବିଧା ପାଆନ୍ତୁ।
ଲକ୍ଷ୍ମୀପୁର ବିକାଶ ମଞ୍ଚ ଯେଉଁ ଆନ୍ଦୋଳନ ଡାକରା ଦେଇଛି, ଲକ୍ଷ୍ମୀପୁର ରେଳ ଷ୍ଟେସନଠାରେ ଯାତ୍ରୀବାହୀ ଟ୍ରେନ୍ ରଖିବା, ଏଇଟା ହେଉଛି ଆମମାନଙ୍କର ନ୍ୟାଯ୍ୟ ଦାବି। ଏ ନ୍ୟାଯ୍ୟ ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ହେଇନାହିଁ, ସେଇ ପର୍ଯ୍ୟନ୍ତ ବିକାଶ ମଞ୍ଚ ଆନ୍ଦୋଳନ ଜାରି ରଖିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଜାଣିବା ଆବଶ୍ୟକତା ଅଛି, ୟା ପୂର୍ବରୁ ବିକାଶ ମଞ୍ଚ ବହୁବାର ସରକାରଙ୍କ ପାଖରେ ଗୁହାରି କରିଛି ଏଇଠାରେ ରେଳ ରହଣି କରିବା ପାଇଁ, କିନ୍ତୁ ସରକାର କର୍ଣ୍ଣପାତ କରିନାହାନ୍ତି। ପୁନର୍ବାର ଆମେ ଆଜି ଏଇଠି ଆନ୍ଦୋଳନରେ ଓହ୍ଲାଇଛୁ। ଆମ ଅଞ୍ଚଳର ଚାରୋଟି ବ୍ଲକର ଜନସାଧାରଣ, ସମସ୍ତ ବ୍ୟବସାୟୀ ମାନେ ଆମକୁ ସପୋର୍ଟ କରୁଛନ୍ତି। କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମେ ଅଳ୍ପ ସଂଖ୍ୟକ ଆଜି ରେଳ ଧାରଣାରେ ଅଛୁ। ଆମ ରାଜରାସ୍ତା ବି ବନ୍ଦ ହେଇକି ଅଛି। ଆମେ ଭାଇ ଜାଣନ୍ତୁ, ଆମେ ଦେଇଥିଲୁ ଏ ରାସ୍ତାକୁ କଞ୍ଚାମାଲ ଖାଲି ପରିବହନ କରିବା ପାଇଁ ନୁହଁ। ଗୋଟେ ଯାତ୍ରୀବାହୀ ଟ୍ରେନ୍ ଚାଲିଲେ ଆମ ଅଞ୍ଚଳର ଲୋକମାନେ ଯାତାୟାତ ଗମନାଗମନର ସୁବିଧା ପାଇପାରିବେ, ସେଇ ଆଶା ରଖିକିରି ଆମେମାନେ ଦେଇଥିଲୁ। ଶାଗ ମାଛ ଦରରେ ଆମେ ଦେଇଥିଲୁ, ଯେଉଁଟାକି ଯେତେବେଳେ ଏକର ପିଛା 2000ରୁ 1500 ଟଙ୍କା ଲେଖାଏଁ ଆମେ ଜମିକୁ ଦେଇଥିଲୁ ଏଇଠି ସରକାରଙ୍କୁ। କିନ୍ତୁ ସରକାର ଆମର ସାଥିରେ ଗୋଟେ ପକ୍ଷପାତ କରିଛନ୍ତି, ଆମକୁ ଗୋଟେ ଧୋକାବାଜ କରିଛନ୍ତି। ଆମ ଅଞ୍ଚଳର ଲୋକମାନେ ରାୟଗଡ଼ା ଯାଇକରି ଆମେ ଖର୍ଚ୍ଚାନ୍ତ ଆମର 4000ରୁ 5000 ଆମର ଖର୍ଚ୍ଚାନ୍ତ ବଢ଼ୁଛି। ଏଥିପାଇଁ ସରକାରକୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଏଠାରେ ରେଳ ରୋକ କରନ୍ତୁ, ନଚେତ୍ ଏ ଆନ୍ଦୋଳନ ସମଗ୍ର କୋରାପୁଟ ଜିଲ୍ଲାକୁ ବ୍ୟାପିବ।